ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାର ତରଫରୁ ଯେଉଁଟାକି ବଡ଼ ଅପଡ଼େଟ୍ ଆସିଛି, ଯେଉଁ ପିଲାମାନଙ୍କର ଷ୍ଟେଟ୍ ସ୍କଲାରସିପ୍ରେ ଆକାଉଣ୍ଟ ଯେଉଁମାନଙ୍କର ରିଭର୍ଟ ହେଇଯାଇଥିଲା, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ସେମାନଙ୍କର ଆକାଉଣ୍ଟକୁ ବାଲାନ୍ସ ଆସିନଥିଲା, ତ ବର୍ତ୍ତମାନ ସମସ୍ତଙ୍କୁ ମିଳିବ। କିନ୍ତୁ ଆପଣ ଯଦି କମ୍ପ୍ଲିଟଲି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିବେ, ତାହେଲେ ଆପଣ କିଛି ବି ବୁଝିପାରିବେନି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ସବୁ ବର୍ଗର ପିଲାମାନେ, ଦେଖନ୍ତୁ, ଆପଣ SC ହୁଅନ୍ତୁ, ଓକେ, SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ ବା ଜେନେରାଲ ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ପାଇଁ ଭୁଲନ୍ତୁ ନାହିଁ। ହଁ, ଯଦି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ବା ଇନଫର୍ମେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଅପେକ୍ଷା କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଠିକ୍ ଅଛି, ବର୍ତ୍ତମାନ ଆମେ ଫୁଲ୍ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆପଣ କ'ଣ କରିବେ? ସର୍ବପ୍ରଥମେ ଆପଣ ଆସିଯିବେ, ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯେତେବେଳେ ଆପଣ ଗୁଗୁଲ୍ ବ୍ରାଉଜରରେ ଟାଇପ୍ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ଆପଣମାନେ ନିଶ୍ଚିତ ଭାବରେ ଏଇଭଳି ଇଣ୍ଟରଫେସ୍କୁ ଆସିଯିବେ। ଇଣ୍ଟରଫେସ୍କୁ ଆସିଗଲା ପରେ ଟିକେ ସ୍କ୍ରଲିଂ କରିଦେବେ। ଟିକେ ସ୍କ୍ରଲିଂ କରିଦେଲା ପରେ ଦେଖନ୍ତୁ, ଯେଉଁ ଆନାଉନ୍ସମେଣ୍ଟ ସେକ୍ସନରେ ଦେଖନ୍ତୁ, ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ଏକ୍ସଟେନସନ୍ ଅଫ୍ ଡେଡଲାଇନ୍ ଅଫ୍ ଯେଉଁ ଲ୍ୟାପଟପ୍, ଏଇସବୁ ଲେଖା ହେଇଛି। ତ ଆଉ ଟିକେ ଆପଣ ଚାଲିଯିବେ। ଦେଖନ୍ତୁ, ଏଠି ତଳକୁ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ, "Reopen of portal for the year 2022-23 session" ପାଇଁ, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ଏବଂ ପ୍ରି ମେଟ୍ରିକ୍ରେ ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଯେଉଁ କ୍ୟାଟାଗୋରୀ ଆମେ କହିଦେବା। ଦେଖନ୍ତୁ, ଏଠି କ୍ୟାଟାଗୋରୀ SC, ST, OBC, EBC, ଏଇ ଯେଉଁ ଛାତ୍ରମାନଙ୍କର ଯେଉଁ ଆକାଉଣ୍ଟ ସବୁ ରିଭର୍ଟ ହେଇଯାଇଥିଲା, ତ ସେମାନଙ୍କୁ ମୁଁ ଡିଟେଲ୍ସ, ମୁଁ ଇନଫର୍ମେସନ୍ଟି ମୁଁ ପଢ଼େଇକି ଦେଖାଉଛି। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "Odisha State Scholarship Portal has been reopen for the year 2022-23 from date." ଦେଖନ୍ତୁ, 2/5/2023ରୁ ଆପଣଙ୍କର ଓପନ୍ ଅଲରେଡ଼ି ହେଇଯାଇଛି। ଓକେ, ଅଲରେଡ଼ି ହେଇଯାଇଛି। ତ ସେଥିପାଇଁ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ଯେଉଁ ପିଲାମାନେ ଆପଣଙ୍କର ମୁଁ କହିବି ST, SC, OBC, EBC ଏବଂ ପ୍ରି ମେଟ୍ରିକ୍ର ସେଇଭଳି ST, SC, OBC, EBC ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, "Portal is reopen only for the register student." ଦେଖନ୍ତୁ, ଏଠି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପିଲାମାନେ ଏଥିରେ ରେଜିଷ୍ଟର କରିଥିବେ, ତ ସେଇ ପିଲାମାନଙ୍କ ପାଇଁ ଏଇ ପୋର୍ଟାଲଟି କାମ ଦେବ। ଓକେ, କିନ୍ତୁ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ତ ସେମାନେ ଏଥିରେ ଟଙ୍କା ପାଇବେ ନାହିଁ କି ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ "Whose application were previously reverted." ଦେଖନ୍ତୁ, ଆପଣ ରେଜିଷ୍ଟର କରିଥିଲେ, କିନ୍ତୁ ଆପଣଙ୍କର ଯେଉଁ କ'ଣ ହେଇଥିଲା, ତ ଆପଣଙ୍କର ଆପ୍ଲିକେସନ୍ ରିଭର୍ଟେଡ଼୍ ହେଇଯାଇଥିଲା। ତ କିଛି କାରଣ ପାଇଁ ଆପଣଙ୍କର ରିଭର୍ଟ ହେଇଯାଇଥିଲା। ତ ତାପରେ କ'ଣ କହିଛି ଦେଖନ୍ତୁ, "New registration will not be allowed." ତ ନୂଆ ପିଲାମାନଙ୍କୁ ଏଠି ଏଲାଉ କରିବେ ନାହିଁ। ଓକେ, ତ ଯେଉଁଟାକି ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ ଏଠି last date, "The last date of resubmission, approval, sanction at student institution." ତ ଏସବୁ ଲେଭେଲ୍ ପାଇଁ ଯେଉଁ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଏଠି କୁହାଯାଇଛି, ଦେଖନ୍ତୁ, 15/5/2023, ତାପରେ 20/5/2023 ଏବଂ 25/5/2023। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ 15/5/2023 ରହିଛି। ତାପରେ 20/5/2023 ଯେଉଁଟାକି ଆମର କଲେଜ ଲେଭେଲ୍ ପାଇଁ ରହିଛି। ତାପରେ ଆପଣଙ୍କର ଡେଭଲପମେଣ୍ଟ ୱେଲଫେୟାର ଅଫିସର ପାଇଁ ଯେଉଁଟାକି ରହିଛି, 25/5/2023 ପର୍ଯ୍ୟନ୍ତ ରହିଛି। ତ ଦୟାକରି ଯେଉଁ ପିଲାମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖିବେ। ଏବଂ ଯଦି ଆପଣଙ୍କର ରିଭର୍ଟେଡ଼୍ ହେଇନାହିଁ, ଆପଣ ଆକାଉଣ୍ଟରେ ଯଦି ବାଲାନ୍ସ ବି ପାଇଯାଇଛନ୍ତି, କିନ୍ତୁ ଆପଣ ଦୟାକରି ଯେଉଁ ପିଲାମାନଙ୍କର ରିଭର୍ଟେଡ଼୍ ହେଇଯାଇଛି, ତ ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଓକେ, ତ ଯାହାଫଳରେ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ବାଲାନ୍ସ ସେମାନେ ଅତି ସହଜରେ ପାଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣ ଯିବେ କେଉଁ ସେକ୍ସନକୁ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଟିକେ ଉପରକୁ ଯିବେ, ଦେଖନ୍ତୁ। ତ ଏଠି ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ ସ୍କଲାରସିପ୍ ଏଇ ସେକ୍ସନକୁ ଆସିବେ ଏବଂ ଏଇ ସେକ୍ସନକୁ ଆସିଲା ପରେ ଆପଣଙ୍କର ଯେଉଁ ରିଓପନ୍ ହେଇଥିବା ଯେଉଁ ପୋର୍ଟାଲଟି, ନିଶ୍ଚିତ ଭାବରେ ଆପଣ ସେଠାକୁ ଯାଇ ଆପଣମାନେ ନିଶ୍ଚିତ ଭାବରେ ଇଏ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ନୋ your status, ତ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ID ପାସୱାର୍ଡ଼କୁ ଦେଇଦେବେ। ପାସୱାର୍ଡ଼କୁ ଦେଇଦେଲା ପରେ ଆପଣଙ୍କର ଯେଉଁ ରିଭର୍ଟ ହେଇଥିବା ଆକାଉଣ୍ଟ ବା ରିଭର୍ଟ ହେଇଥିବା ଆପ୍ଲିକେସନ୍କୁ ଆଉ ଥରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି କମ୍ପ୍ଲିଟଲି ଇନଫର୍ମେଟିଭ୍ ହେଇଥିବ। ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ଯଦି କରିନାହାନ୍ତି, ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Thanks for watching this video.